Hi guys, welcome back to Mister Prasenjit Vlog. ଏବେ ମୁଁ ପଳେଇ ଆସିଛି ଗାଡ଼ିର ପଛ ସିଟ୍କୁ ବ୍ଲଗ୍ ବନେଇବା ପାଇଁ, କାହିଁକିନା ବହୁତ ଭାଇ ଭଉଣୀ ସୁନ୍ଦରୀ ସବସ୍କ୍ରାଇବରମାନଙ୍କର ମୋର ଡିମାଣ୍ଡ ରହିଲା। ଇନଷ୍ଟାରେ ମେସେଜ୍ କଲେ କି ଭାଇ, କାହିଁ ଆଉ ବ୍ଲଗ୍ ବନଉନ, ବ୍ଲଗ୍ ଆସୁନି, ଭିଡ଼ିଓସ୍ ଆସୁନି, ଏମିତି କଲେ। ମୋ ନାଇଁରେ ଏବେ ଏମିତି ଟିକେ ଡିପ୍ରେସନ୍ରେ ଅଛି, ଟାଇମ୍ ବି ନାହିଁ, ବିଜି ବି ରହୁଛି, ୱେଡ଼ିଂ ଟାଇମ୍ ଅଛି, କାହିଁକିନା ମୁଁ ଫ୍ରିଲେନ୍ସିଂ କରେ, ଫଟୋ ବଗେରା ସୁଟ୍ରେ ବି ମୁଁ ପଳାଉଛି ଏବେ। ତ ବାରାତ କାର୍ ବୁକିଂ ବି ରହୁଛି, ତ ସେପଟେ ବି ଟିକେ ବିଜି ରହୁଛି। ତ ଭିଡ଼ିଓସ୍ ବନେଇକି ଏଡ଼ିଟ୍ କରିକି ଅପଲୋଡ଼ କଲାବେଳକୁ ଆଉ ଟାଇମ୍ ହିଁ ହେଉନି। ଦେଖିବା, ମଝିରେ ମଝିରେ ଗୋଟେ ଗୋଟେ ଭିଡ଼ିଓ ପକେଇବା। ଆଜି ବି ସେମିତି ଟିକେ, ଆଜି ତ ବହୁତ ସାରା ବିଜି ଥିଲି, କାହିଁକିନା ସକାଳେ ଏମିତି ବାପାଙ୍କର ଟିକେ ଦେହଟା ଖରାପ ହେଇଗଲା, ତ ସେଥିରେ ବି ଟିକେ ଏମିତି ମୁଡ଼ଟା ଅଫ୍ ରହିଲା ଠିକ୍ସେ, ତ ଭିଡ଼ିଓସ୍ ଫିଡ଼ିଓସ୍ ବି ବନେଇ ପାରିଲିନି। ତଥାପି ବାପା ଆଜି ଡ୍ୟୁଟି କରିବା ପାଇଁ ଆସୁଛନ୍ତି। ଅଫିସରେ ଷ୍ଟାଫ୍ କେହି କମ୍ ଥିଲେ କି କ'ଣ ମୁଁ ଜାଣିନି, ତ ବାପା ବି ଆଜି ଡ୍ୟୁଟି କରିବା ପାଇଁ ଆସୁଛନ୍ତି। ବାପାଙ୍କ ଅଫିସରେ ଆଜି ଛୁଟି ମିଳିଲାନି। ସ୍କୁଲ ସାର୍ ଯିଏ ମଝିରେ ମୁଁ ଥରେ ନେଇକି ଯାଇଥିଲି ମେ ଫେୟାର ହୋଟେଲ, ପୂର୍ବ ବ୍ଲଗ୍ରେ ବି ଦେଖିଥିବେ ସାର୍ଙ୍କୁ। ମୁଁ ଆଜି ଆଉ ଗୋଟେ ଜାଗା ନେଇକି ଆସିଛି, ସେଇ କଟକରେ ଗୋଟେ ମଣ୍ଡପକୁ, ଗୋଟେ ରିସେପସନ୍ ପାର୍ଟି ଫଙ୍କସନ୍ ଅଛି, ତ ସାର୍ ସେଠି ଆଟେଣ୍ଡ କରିବା ପାଇଁ ଆସିଛନ୍ତି, ତାଙ୍କୁ ବି ନେଇକି ଆସିଛି। ତାଙ୍କ ସହିତ ଗୋଟେ ତାଙ୍କର ନାତୁଣୀ ଆସିଛି ଛୋଟଟେ। ତ ସାର୍ ବି କହିଲେ କି ନାଇଁ, ତାକୁ ସାଙ୍ଗେ ସାଙ୍ଗେ ଆଟେଣ୍ଡ କରିକି ବ୍ୟାକ୍ କରିଯିବା ଘରକୁ, ତାପରେ ଆଉ ଡେରି କରିବାନି। ତ ସାର୍ଙ୍କୁ ବି ଆଣିକି ଛାଡ଼ି ଦେଇଛି। କିନ୍ତୁ ଆଉ ଗୋଟେ ପ୍ରୋବ୍ଲେମ୍ କ'ଣ ହେଇଛି, ବାପା ମୋତେ ଆଜି କହିଥିଲେ ତାଙ୍କ ସାଙ୍ଗର ପୁଅ ଜଣେ, ତାଙ୍କର ରିସେପସନ୍ ଅଛି ଭୁବନେଶ୍ୱରରେ, ସେଠିକି ଯିବା ପାଇଁ। ତ ମୋର ଟୋଟାଲି ମନେ ହିଁ ନଥିଲା। ମୁଁ ଭାବିଲି ବାପାଙ୍କର ଦେହ ଖରାପ ହେଲାଣି, ବାପା ବୋଧେ ଯିବେନି, ଏମିତିରେ ଭାବିକି ମୁଁ ରହିଗଲି। କାହିଁକିନା ବାପାଙ୍କର ସେ ବହୁତ ଭଲ ସାଙ୍ଗ, ଗୋଟେ ଅଫିସରେ ଥିଲେ, ଗୋଟେ ଜାଗାରେ କାମ କରୁଥିଲେ, ବହୁତ ଦିନର ସମ୍ପର୍କ। ତ ଯିବା ଅଭି ମଉସାଙ୍କ ଘରକୁ ପୁଣି, ସେଥିପାଇଁ ମୁଁ ବି ଯିବି। ଆଉ ଡେରି କରିବାନି, ଏଠି ଫଟାଫଟ ବୁଲାବୁଲି କରି ଷ୍ଟାର୍ଟର ଟିକେ ଖାଇ ବାହାରିବା। ମଣ୍ଡପଟା ବି ବଢ଼ିଆ ଦେଖାଯାଉଛି। ଆଉ ଲେଟ୍ କରିବାନି, ଟିକେ ବୁଲିବାଲିକି ଏନ୍ଜୟ କରିବା, ଖାଇ ପିଇ ଦେଇକି ଯେତେ ସମ୍ଭବ ଜଲ୍ଦି ହେଇପାରିବ ବାହାରିଯିବା। ଆଉ କାର୍ଟା ବି ରହିଗଲା ପାର୍କିଂରେ ସେଫ୍ରେ। ତ ଏବେ ଯିବା, ଆଉ ଡେରି କରିବାନି, ମଣ୍ଡପ ଭିତରକୁ। ଦେଖିପାରୁଥିବେ ବ୍ୟାକଗ୍ରାଉଣ୍ଡରେ ଜଳୁଛି ପୁରା। ଏରେ ଏରେ ଏରେ। କେତେବେଳେ? ନାଇଁ, ତମର ବି ଯିବ ନା?
ତମେ ଆଗେ କଣ?
କେତେବେଳେ?
ମାଇଲିନ 3ଟା ବେଳୁ।
3ଟା ବେଳୁ? ବଢ଼ିଆ। ଆଉ ମୁଁ ତ ଏବେ ଲେଟ୍ ହେଇଗଲା ମୋର ଆସିବା। ତ ମନେ ପଡ଼ୁଛି, କିଛି ଦିନ ତଳେ ମେ ଫେୟାରରେ ବି ଇଏ ଯାଇଥିଲା ଆମ ସହିତ, ବହୁତ ବୁଲି ବୁଲିକା ସବସ୍କ୍ରାଇବ୍ କରିଲା। ଏଠି ବି ଦେଖା ହେଇଗଲା। ଏଠି ଟିକେ ଖିଆ ପିଆ କାମ ସାରିଦେଇ ପୁଣି ଘରକୁ ବାହାରିବା। ଚଳିବନି। ବାପା ବି କଲ୍ କରିଥିଲେ, ଘରକୁ ଯାଇକି ଆସିବାର ପ୍ରୋଗ୍ରାମଟା କ୍ୟାନସଲ୍ ହେଲା। ବାପା ମନା କଲେ, କହିଲେ ନାଇଁ, ରାତିରେ ଆଉ ଏତେ ଆସୁନି, କାଲି ସକାଳୁ ପୁଣି ମୋର ପ୍ରୋଗ୍ରାମ୍ ଅଛି କୁଆଡ଼େ ଯିବା ପାଇଁ। ତ ଗଲାବେଳେ ସେ ବାପାଙ୍କୁ ବି ଘରକୁ ନେଇକି ପଳେଇବା। ବାପା ବି ଛୁଟି ହେଇଗଲା ବୋଲି କ'ଣ କହୁଥିଲେ, ଦେଖିବା, ନେଇକି ପଳେଇବା।
A few moments later.
ସାର୍ଙ୍କର ବି କାମ ସରିଗଲା, ବାପାଙ୍କୁ ବି ଆସିଲା ବେଳେ ନେଇକି ପଳେଇ ଆସିଲି। ବାପାଙ୍କର ବି ଛୁଟିଟା ସାଙ୍କସନ୍ ହେଇଗଲା, ମେଡ଼ିକାଲର ଲିଭ୍ ନେଇଗଲେ। ତ ଗଲାବେଳେ ଟାଙ୍କିଟା ବି ଫୁଲ୍ କରିଦେବା, ବାହାରି ଯିବା ଘରକୁ। ଲେଟ୍ ନାଇଟ୍ ହେଲାଣି। ଚାଲ, ବ୍ଲଗ୍କୁ ଏଇଠି ଏଣ୍ଡ କରିବା। ଆଉଟ୍ରୋ ବାଜୁ।